ହାଏ ପାୟଲ।
ତୁ ମୋ ସାଙ୍ଗେ କଥା ହନି କହିଦଉଛି।
ସରି ୟାର, ମୁଁ ତୋ ରିଙ୍ଗ ସେରିମନିକୁ ଆସିପାରିଲିନି ବୋଲି ତୁ ମୋ ଉପରେ ରାଗିଛୁ ନା? ଆକ୍ଚୁଆଲି କ'ଣ ହେଲା ତୁ ଜାଣିଛୁ? ମୁଁ ଠିକ୍ ବାହାରିଲା ବେଳକୁ ଜେଜେମାଙ୍କ ଦେହ ଖରାପ ହେଇଗଲା, ସେଥିପାଇଁ ମତେ ସେଠି ଯିବାକୁ ପଡ଼ିଲା। ସରି ୟାର। ଚଲ।
ହଁ।
ଆଉ କହ, ତୋର ତ ଏବେ ଲାଇଫକୁ ଫୁଲ୍ ଏନ୍ଜୟ କରିବାର ସମୟ, କାହିଁକି ନା ତୋର ବାହାଘର ଯୋଉ ଫିକ୍ସ ହେଇଯାଇଛି।
ଆରେ, ଆଜି ମୋ ବାହାଘର ଫିକ୍ସ ହେଇଛି, କାଲି ତୋ ବାହାଘର ଫିକ୍ସ ହବ।
ଏ ବାହାଘର ଫାହାଘର କଥା ଛାଡ଼, ଆଉ ସିଧା ହନିମୁନରେ ପଳା।
ଛି, କଣ ତୁ ଏମିତି ହଉଛୁ ଯେ?
ଇଏ କିଏ ପାୟଲ? ଡେ ଟାଇମରେ ବି ବଡି ବିଲ୍ଡିଂ କରୁଛି?
ଇଏ ମୋ ପାପାଙ୍କ ସାଙ୍ଗଙ୍କ ପୁଅ, ତାଙ୍କ ନାଁ ଓମ୍।
ଯାହା କହ ୟାର, ୟାର ବଡି କଣ୍ଡିସନ କିନ୍ତୁ ବଢିଆ ହେଇଛି।
ହେଲେ ତାଙ୍କ ବାୟୋଡେଟା କଣ୍ଡିସନ ଏକଦମ ଖରାପ ଅଛି। ଚାଲ ଚାଲ, ଆମେ ଯିବା।
ହଉ ତାହେଲେ ପାୟଲ, ମୁଁ ଏଥର ଆସୁଛି, ବାଏ।
ବାଏ। ଏ, ତୋର ପରା ଟାଇମ୍ ହେଇଗଲାଣି, ଯାଉନୁ।
Bye Payal, bye Dimple.
Bye.
ଅପା, ଇଏ ଏମିତି ମାଙ୍କଡ଼ଙ୍କ ଭଳିଆ କାହିଁ ଡେଉଁଛନ୍ତି?
ତାଙ୍କ ଦେହରେ ବହୁତ ଚର୍ବି ଲାଗିଯାଇଛି ତ, ସେଇଥିପାଇଁ ଏମିତି ଉତୁରୁଛନ୍ତି। ରହ ରହ, ହନୁକୁ କହିକି ତା ଚର୍ବି କମଉଛି।
ହାଏ ପାୟଲ।
ତୁ ମୋ ସାଙ୍ଗେ କଥା ହନି କହିଦଉଛି।
ସରି ୟାର, ମୁଁ ତୋ ରିଙ୍ଗ ସେରିମନିକୁ ଆସିପାରିଲିନି ବୋଲି ତୁ ମୋ ଉପରେ ରାଗିଛୁ ନା? ଆକ୍ଚୁଆଲି କ'ଣ ହେଲା ତୁ ଜାଣିଛୁ? ମୁଁ ଠିକ୍ ବାହାରିଲା ବେଳକୁ ଜେଜେମାଙ୍କ ଦେହ ଖରାପ ହେଇଗଲା, ସେଥିପାଇଁ ମତେ ସେଠି ଯିବାକୁ ପଡ଼ିଲା। ସରି ୟାର। ଚଲ।
ହଁ।
ଆଉ କହ, ତୋର ତ ଏବେ ଲାଇଫକୁ ଫୁଲ୍ ଏନ୍ଜୟ କରିବାର ସମୟ, କାହିଁକି ନା ତୋର ବାହାଘର ଯୋଉ ଫିକ୍ସ ହେଇଯାଇଛି।
ଆରେ, ଆଜି ମୋ ବାହାଘର ଫିକ୍ସ ହେଇଛି, କାଲି ତୋ ବାହାଘର ଫିକ୍ସ ହବ।
ଏ ବାହାଘର ଫାହାଘର କଥା ଛାଡ଼, ଆଉ ସିଧା ହନିମୁନରେ ପଳା।
ଛି, କଣ ତୁ ଏମିତି ହଉଛୁ ଯେ?
ଇଏ କିଏ ପାୟଲ? ଡେ ଟାଇମରେ ବି ବଡି ବିଲ୍ଡିଂ କରୁଛି?
ଇଏ ମୋ ପାପାଙ୍କ ସାଙ୍ଗଙ୍କ ପୁଅ, ତାଙ୍କ ନାଁ ଓମ୍।
ଯାହା କହ ୟାର, ୟାର ବଡି କଣ୍ଡିସନ କିନ୍ତୁ ବଢିଆ ହେଇଛି।
ହେଲେ ତାଙ୍କ ବାୟୋଡେଟା କଣ୍ଡିସନ ଏକଦମ ଖରାପ ଅଛି। ଚାଲ ଚାଲ, ଆମେ ଯିବା।
ହଉ ତାହେଲେ ପାୟଲ, ମୁଁ ଏଥର ଆସୁଛି, ବାଏ।
ବାଏ। ଏ, ତୋର ପରା ଟାଇମ୍ ହେଇଗଲାଣି, ଯାଉନୁ।
Bye Payal, bye Dimple.
Bye.
ଅପା, ଇଏ ଏମିତି ମାଙ୍କଡ଼ଙ୍କ ଭଳିଆ କାହିଁ ଡେଉଁଛନ୍ତି?
ତାଙ୍କ ଦେହରେ ବହୁତ ଚର୍ବି ଲାଗିଯାଇଛି ତ, ସେଇଥିପାଇଁ ଏମିତି ଉତୁରୁଛନ୍ତି। ରହ ରହ, ହନୁକୁ କହିକି ତା ଚର୍ବି କମଉଛି।